ପ୍ରଥମ ଓଡିଶା ଏକ ଏନଜିଓ ସଂସ୍ଥା, ଯିଏକି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ଦୀର୍ଘ 3 ବର୍ଷ ହେଲା ପିଲାମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ 25ଟି ସ୍କୁଲ ଓ ସେହି ଗ୍ରାମରେ ଶିକ୍ଷା ଦେଇ ଆସୁଛି। ଖାଲି ଶିକ୍ଷା କ୍ଷେତ୍ରରେ କାହିଁକି, ବିଭିନ୍ନ କ୍ଷେତ୍ରରେ ଏ ସଂସ୍ଥା ନାମ କମାଇଛି। ଆଜି ମହିଳା ସଶକ୍ତିକରଣ ଉପଲକ୍ଷେ ଦୁଇଟି ଗ୍ରାମରେ ଏହି ମହିଳା ଦିବସର ଆୟୋଜନ କରି ଦିବସଟିକୁ ସୁଚାରୁ ରୂପେ ପାଳନ ମଧ୍ୟ କରିଥିଲେ। ମଝିଆଖଣ୍ଡ ଓ ନାଟିମ ଗ୍ରାମର ମହିଳା ଓ କୁନି କୁନି ପିଲାମାନେ ବହୁତ ମାତ୍ରାରେ ଯୋଗଦେଇ ଏହି ମହିଳା ଦିବସଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରଥମେ ମହିଳା ଦିବସ ଉପରେ ଆଲୋଚନା କରାଯାଇଥିଲା। ଏହି ଦିବସ ବିଷୟରେ କବିତା ପଣ୍ଡା, ପୂଜାରାଣୀ ବିଷୋୟୀ ଏବଂ ଶିଳ୍ପା ମହାନ୍ତି ତାଙ୍କର ସୁନ୍ଦର ବକ୍ତୃତା ପ୍ରଦାନ କରିଥିଲେ। ଏହାପରେ ମା ଓ ପିଲାମାନଙ୍କ ସହିତ କିଛି ଖେଳର ପ୍ରତିଯୋଗିତା କରାଯାଇଥିଲା। ସେହିପରି ଫୁଲ ଗୁନ୍ଥା, ବାଇଗଣ ଦୌଡ଼ା, ଏହି ଖେଳରେ ବହୁତ ମା ଓ ପିଲା ଭାଗ ନେଇଥିଲେ। ପରିଶେଷରେ ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମା ଓ ପିଲାମାନଙ୍କୁ ସରପଞ୍ଚ ମହୋଦୟ ପୁରସ୍କାର ବିତରଣ କରିଥିଲେ। ଏହି ପବିତ୍ର ଦିବସଟିକୁ ମଝିଆଖଣ୍ଡ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ପ୍ରଥମ ଓଡିଶା ଜିଲ୍ଲା ସଂଯୋଜକ ଗଙ୍ଗାଧର ନାୟକ ଓ ବ୍ଲକ ସଂଯୋଜକ ହେମନ୍ତ କୁମାର ପ୍ରଧାନ, ପ୍ରଦୀପ କୁମାର ନାୟକ, ମନୋଜ କୁମାର ଦଳେଇ, ସୌଦାମିନୀ ସାହୁ, ପ୍ରିୟବ୍ରତ ନାୟକ, ସନ୍ଧ୍ୟାରାଣୀ ତରାଇ, ଶୁଭ୍ରାବତୀ ସାହୁ ଓ ମଧୁସ୍ମିତା ମାଝୀ ପରିଚାଳନା କରିଥିଲେ। ଶେଷରେ ସରପଞ୍ଚ ମହୋଦୟ ଉପସ୍ଥିତ ଥିବା ସମସ୍ତ ମହିଳା ଓ ପିଲାମାନଙ୍କୁ ଟିଫିନ୍ ଓ ପାଣି ବୋତଲ ପ୍ରଦାନ କରି ପବିତ୍ର ମହିଳା ଦିବସର ପରିସମାପ୍ତି କରିଥିଲେ। ବୋଲଗଡ଼ରୁ ସୁନୀଲ ଦଳାଇଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।